ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଏବେ ଟାଇମ୍ ହେଇଯାଇଛି 6ଟା 45ରୁ 7ଟା ପାଖାପାଖି। ତ ଏବେ ସକାଳୁ ଏତେ ଖରା ବି ନାହିଁ, ଟିକେ ଟିକେ ଖରା ଅଛି। ତ ଦେଖେଇଦେବି ମୁଁ ବ୍ଲଗ୍ରେ କ'ଣ କେମିତି କ୍ଲାଇମେଟ୍ ଅଛି। ଚାଲନ୍ତୁ, ଏତେ ସକାଳୁ ଉଠିଲା ପରେ ଦେଖିବା ବାହାର ଘରେ ସମସ୍ତେ ଆକ୍ଟିଭିଟିସ୍ କ'ଣ କରୁଛନ୍ତି। ବାକି ପୁରା ଫାଷ୍ଟ ଟୁ ଲାଷ୍ଟ ବ୍ଲଗ୍ଟାକୁ ଜମା ସ୍କିପ୍ ନ କରି କଣ୍ଟିନ୍ୟୁ ରହିଥାନ୍ତୁ। ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖିଦିଅନ୍ତୁ, ଜାଣିପାରିବେ। ଯାହା କିଛି ହେବ ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ଆମେ ଡ୍ୟୁଟି କରିବା, କ୍ଲାଇମେଟ୍ଟାକୁ ଟିକେ ଦେଖିଦେବା, ନଜର ପକାଇଦେବା, ତାପରେ କଥା ହେବା। ଆଜି ଫାଷ୍ଟର ଆମର କ୍ଲାଇମେଟ୍ ଚେକିଂ ଚାଲିଛି ସୂର୍ଯ୍ୟଙ୍କ ପାଖରୁ। ସକାଳୁ ଏତେ ବି ଖରା ହେଇନି, ଟିକେ ଟିକେ କଅଁଳିଆ ଖରା ହେଇଛି। ହଁ, ଦେଖିଦିଅନ୍ତୁ କ୍ଲାଇମେଟ୍। ସେ ଭଣ୍ଡା ଗଛରେ କେତେଟା ଭଣ୍ଡା ହେଇଛି। ଏଠି ଗେଣ୍ଡୁ ଫୁଲ କେତେଟା ହେଇଯାଇଛି, ୟେଲୋ କଲର୍ ଫୁଲ। ଏଇଟା ଆମର କି କଲର୍ କହିଲ? Orange colour. ଦୁଇଟା ଅଲଗା ଅଲଗା ଗଛ ଅଛି, ଅଲଗା ଅଲଗା କଲର୍ ଗେଣ୍ଡୁ ଗଛ। ଏଇଟା ଗୋଟେ କି ଗଛ କି ଫୁଲ ମୁଁ ବି ଜାଣିନି, କିନ୍ତୁ ଏଇଟା ବହୁତ ସୁନ୍ଦର ଦେଖା ହୁଏ। ବୁଝିଲେ, ଛୋଟ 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 ପତ୍ର, ଛୋଟ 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 ଛୋଟ, ମାନେ ବାଇଗଣୀ କଲର୍ର ଫୁଲ, ବଢ଼ିଆ ଦେଖାଯାଏ। ଗଛଟା ଗୋଲ ହେଇକି ଉଠିଛି ପୁରା, କ'ଣ କେଜାଣି। ଦେଖିଦିଅନ୍ତୁ, ଏହା ହେଉଛି ଆଜିର କ୍ଲାଇମେଟ୍। ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ଦେଖିଦେଲେ ତ ବାହାର କ୍ଲାଇମେଟ୍, ବାହାରେ ହାଲକା ହାଲକା ଖରା ଟିକେ ଅଛି। ଯେମିତି କ୍ଲାଇମେଟ୍ ଦେଖିଲେ, ବାହାରେ ହାଲକା ହାଲକା ଖରା ଟିକେ ଅଛି। ତ ଆଉ ଡେରି କାହିଁ କରିବା? ସବୁଦିନ ଭଳିଆ ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଷ୍ଟାର୍ଟ କରିବା, ଯାଇକି ଦେଖିବା ବ୍ଲଗ୍ ଭିତରେ ଅଛି କ'ଣ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ କହିଦେଉଛି, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସେମାନେ ଫାଷ୍ଟ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ ଭିତରେ ଅଛି କ'ଣ। Let's go. ଜୟ ଜଗନ୍ନାଥ। କ'ଣ ଆଣିବାକୁ ଯାଇଥିଲୁ ଆମେ?
ମାଛ।
କି ମାଛ?
ରୋହି ମାଛ।
ରୋହି ମାଛ, ଆଉ କ'ଣ ନା ଖାଲି ରୋହି ମାଛ?
ରୋହି ମାଛ, ଅଣ୍ଡା ଆଣିଛନ୍ତି। ଧନ ସବୁଦିନ ସିଝା ଖାଏ ତ ସକାଳୁ। ସେଇପାଇଁ ଅଣ୍ଡା ଆଣିଛନ୍ତି। ବାପା ଯାଇଥିଲେ ମାର୍କେଟ ସକାଳୁ, ଆଜି ରବିବାର, ମାଛ ନେଇକି ଆସିଛନ୍ତି।
ମାଛ କ'ଣ ହବ, ତରକାରୀ ନା ଭଜା ନା କ'ଣ?
ମାଛ ଆଜି ପଖାଳରେ ମାଛ ଭଜା ଖାଇବ, ତାପରେ ମାଛ ବିଲାତି ଦେଇ ଫ୍ରାଏ ହବ।
ଫ୍ରାଏ ନା ବେସର?
ଫ୍ରାଏ ହବ।
ହଉ ଚାଲ। ଆଉ ଗୋଟେ ମାଛ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ, ରୋହି ମାଛ। ଏମିତି ଲୁଗା ପଛପଟ ଲୁଚିକି ସାର୍ଟ ପଛପଟ କ'ଣ କରୁଛୁ ବେ?
ପାଣି ଦଉଛି।
କ'ଣ କରୁଛୁ? ଏଁ?
ପାଣି ଦଉଛି।
ଆରେ, ତୁ ଗଛକୁ ପାଣି ଦଉଛୁ ନା ପାଣି ଯୋଉ ପାଇପ୍ ଧରିକି ଠିଆ ହେଇକି ଏଠି ରଙ୍ଗ ହଉଛୁ?
ଚିରିଂ ଚିରିଂ କରୁଛି ଏଠି।
ଏ ପାଣିଟା ଠିକ ସେ ଦଉନୁ, ଚିରିଂ ଚିରିଂ। ଗୁଡ୍ ମର୍ଣ୍ଣିଂ ରାଜୁଆ, ଗୁଡ୍ ମର୍ଣ୍ଣିଂ। ଭୁଲି ଯାଇଥିଲି କହିବାକୁ।
କାହିଁକି?
ଗୁଡ୍ ମର୍ଣ୍ଣିଂ କହିଲି ପା, ତୁ କ'ଣ କାହିଁକି ରେ ମତେ କହିଲୁ?
କ'ଣ ବାର୍ଥଡେ ଫାର୍ଡେ ନା ମୋର କ'ଣ ଅଛି?
ତ ବାର୍ଥଡେରୁ କ'ଣ ଅଛି? ମୁଁ ତୋତେ ଗୁଡ୍ ମର୍ଣ୍ଣିଂ କହିଲି, ତୁ କଣ ବାର୍ଥଡେ ନା ମୋର କ'ଣ? ଖାଲି ତତେ କୁହେ ନା ମୁଁ ତୃତୀୟ ଫେଲ୍। ତୃତୀୟ ଫେଲ୍, ତୃତୀୟ ଫେଲ୍।
ଚାଲ ଟିକେ ଆଗକୁ।
ତୁ ତ ପାଣି ଦଉଛୁ କମ୍, କଥା କହୁଛୁ ବେଶୀ। ଆଁ, ପାଣି ଦବାର ଲକ୍ଷ୍ୟ ସିନା ଥିନେ ତୋର, ତୋତେ ଖାଲି କଥା କହିବା ଲକ୍ଷ୍ୟରେ ଆଇଛୁ। ହଁ ନା ତ?
କେତେ ଦିନ ହେଲାଣି ପାଣି ଦିଆହେଇନି ଗଛରେ, ବହୁତ ଦିନ ହେଲାଣି।
ତୁ ଦେଇନାଉ, ଆଉ କେତେ ଦିନ ହେଲା ଦିଆ ହେଇନି କହିନେ କ'ଣ?
ମରିଗଲାନି।
ଆଉ ତୁ ମରିଗଲା ପରେ ଦଉଛୁ?
ମରିଗଲା ପରେ ପାଇପ୍ ନାହିଁ ଆଉ।
ପାଇପ୍ କୁଆଡ଼େ ପଳେଇଥିଲା କି?
କିଏ ଗୋଟେ ନେଇ ପଳେଇଥିଲା।
ହଁ ନା, ଯେମିତି ଗୋଟେ ଅଛି ଢଗ, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ନଙ୍ଗଳା ହେଇ, ସେଇଭଳିଆ ପରିସ୍ଥିତି। ଆଉ ପାଇପ୍ ଦେଇ ଦେଇ ନଙ୍ଗଳା ହେଇ ବୁଲୁଛ। ସକାଳୁ କ'ଣ ବ୍ରସ୍ କରିସାରିଲୁଣି?
ନା।
ଗାଧୋଇ ସାରିଲୁଣି?
ନା।
ଆଉ ଖାଇସାରିଲୁଣି? ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିଲି ନା କ'ଣ?
ଯାଇଥିଲି ଟିକେ।
କୁଆଡ଼େ ଯାଇଥିଲୁ?
ବାଣ୍ଡକୁ ଦେଖିଥିଲି।
ନା, ମର୍ଣ୍ଣିଂ ୱାକ୍ କେତେ ବାଟ ଯାଇଥିଲୁ? କୋଉଠୁ କେତେ ବାଟ?
ଅଳ୍ପ ବାଟ ଯାଇଥିଲି।
ଅଧିକା ବାଟ ଗଲୁନି?
ଏଇ ଗଛଟା ଦେଖିଲ।
କ'ଣ ହେଇଛି ଗଛ?
କେତେ ଆମର କି ଫୁଲ କୁହନ୍ତି ଏଇଟା?
ମନ୍ଦାର।
ମନ୍ଦାର।
ଲଙ୍କା ମନ୍ଦାର।
ଲଙ୍କା ମନ୍ଦାର, ଠିକ। ଭଲ ହେଇନି?
କଣ ଛୋଟ ଗଛଟାରୁ ଉଠିଛି, ଏଟା ହାଇବ୍ରିଡ।
ବଢିଆ ହେଇଛି ଆଉ ଗଛଟା।
ଯାହା ହଉ, ସେ ଲଙ୍କା ମନ୍ଦାର ଭଲ ହେଇଛି, ତମେ ଭଲ ହେଇଛି, ବ୍ୟୁଟିଫୁଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
କୁଆଡ଼େ କୁଆଡ଼େ?
ଦାନ୍ତ ଘଷିବି ସାଥେ।
ହଁ, ଏତେବେଳେ ଦାନ୍ତ ଘଷିନୁ ଏତେବେଳେ ପର୍ଯ୍ୟନ୍ତ? ଛି।
ଏ କାମ ସଇଲା।
ଏବେ ଦାନ୍ତ ଘଷିବ? ହଉ, ଯା ଯା ଯା, ସେ ପୁଷ୍ପା ଭଳିଆ ଆଉ ଚୁଟି ଟେକନି, ଯାଅ।
ଝୁକେଗା ନାହିଁ ସାଲା।
କ'ଣ?
ଆଉ କଣ ଦେଖିଛୁ କି?
କ'ଣ ଦେଖିବୁ? ତୁ କହୁଛୁ କାହାକୁ? ମିରରରେ ନିଜକୁ ନିଜେ?
ହଁ।
ଧୀରେ ଘଷ, ଦାନ୍ତ ଉପୁଡ଼ି ପଡ଼ିବ।
ହ୍ୟାଲୋ।
ଆଁ?
ପାନ ଫାନ ଖାଇକି କଳା ହେଇଗଲାଣି।
ପାନ ଖାଇ କଳା ହେଇଗଲାଣି, ସେଇଥିପାଇଁ ଏତେ ଜୋର ଘଷୁଛୁ? ଆଉ ସେ ଦାନ୍ତ ଯେତେବେଳେ ଛିଡ଼ିକି ଖସି ପଡ଼ିବ?
ଖସିଲା, ଲଗେଇଦବା ଦାନ୍ତ।
ହଁ, ଦାନ୍ତ ଗୋଟା ମାଗଣା ପଡ଼ିଛି ତ, ଖସିଗଲେ ଲଗେଇଦବା।
ଆଉ।
ହୁଁ, ହଉ, ଘାସ ଘାସ। ତ ଚାଲନ୍ତୁ, ଆମେ ଏବେ ଯିବା ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ରେଡ଼ି ହେଇକି ଆସିବା। ଚାଲନ୍ତୁ, ଆସିଲା ପରେ କଥା ହେବା ନା କ'ଣ କହୁଛ? ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍।
ଏବେ ଅଣ୍ଡା ସିଝା ଆସିକି ରେଡ଼ି ହେଇକି ପହଞ୍ଚିଗଲା। ଦେଖନ୍ତୁ, ଦୁଇଟା ଅଣ୍ଡା ସିଝା ହେଇଛି। ଗୋଟେ ଫାଟିକି ପୁରା ବୋହି ଯାଇଛି, ଆଉ ଗୋଟେ ଠିକ୍ଠାକ୍ ଅଛି। ଏଇଟାରେ ଦେଖନ୍ତୁ କ'ଣ ପରିସ୍ଥିତି। ଏଇଟା ଫାଟି ଯାଇଛି ସିଝିଲା ବେଳେ ବୋଧେ। ଏଇଟା ଠିକ୍ଠାକ୍ ଅଛି, ଖାଇଦେବା। ଆଉ ହାଣ୍ଡି। ପୁରା ଗରମ। ଏଠି କ'ଣ ମାଛ କଟା ସରିଗଲାଣି? କି ମାଛ, କି ମାଛ?
ରୋହି ମାଛ ଆଣିଛନ୍ତି ଗୋଟେ, ଲୁଣି ମାଛ ଆଣିଛନ୍ତି, ସେ ଖାଇବେ ବୋଲି କଣ୍ଟା ମାଛ।
ଲୁଣି ମାଛ କି ମାଛ?
ଘରଅଳି।
ଏଇଟା ରୋହି ମାଛ ଗୋଟା କଟା ହେଇଛି?
ହଁ।
ଏଇଟା କ'ଣ ତଳେ ପକେଇ ଦେଇଛୁ?
ଧୋଇକି ନେମି ଏଇଠୁ।
କ'ଣ ହବ, ଭଜା ନା ତରକାରୀ ନା ଫ୍ରାଏ ନା କ'ଣ?
ଫ୍ରାଏ ହବ।
ରୋହି ମାଛ ଫ୍ରାଏ?
ହଁ।
ହଉ, ନେଇକି ଆ। ତ ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ଏବେ ଚାଲନ୍ତୁ ଟିକେ ଯିବା ମାର୍କେଟ, ଯିବି ଟିକେ ଯାଇକି ଚୁଟି ଫୁଟି, ଏଇ ଯେଉଁ ଦାଢ଼ି ଫାଢ଼ି ସବୁ ସାଇଜ୍ କରି ଚୁଟି ଫୁଟି କାଟିକି ଆସିବି। ଆଜି ରବିବାରଟା ଅଛି ନା, ତ ମୁଁ ଯାଉଛି ସେଇଥିପାଇଁ। ଚାଲନ୍ତୁ ଯିବା ଆମ ମାର୍କେଟ, ଦେଖିବା କେଉଁଠି କ'ଣ ହେଉଛି କ'ଣ ନାହିଁ। ମୁଁ ଆଗକୁ ଆଗକୁ ଯାହା ବି ହେବ ସବୁ କିଛି ସେୟାର କରିବି ବ୍ଲଗ୍ରେ, ସେମିତି କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ ଯିବା।
ଲିଅ।
ତ ଫାଇନାଲି ଚୁଟି ଦାଢ଼ି ସବୁ ନିଶ ସବୁ ସାଇଜ୍ କରିଦେଲି। ଚୁଟି ଫୁଟି କାଟିକି ଦାଢ଼ିକି ବି ଟ୍ରିମ୍ କରିକି ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ତ ଦେଖିଦିଅନ୍ତୁ, ସେତେବେଳର ଲୁକ୍ ଦେଖିଥିଲେ, ଏବେର ଲୁକ୍ ଦେଖିଦିଅନ୍ତୁ। ଚୁଟି ଫୁଟି କିଛି ଧୁଆ ଧୁଇ ହେଇନି। ମୁଁ ଯାଉଛି ଟିକେ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇଯାଏ। ହେଇଗଲା ପରେ ଅଲରେଡ଼ି ଟାଇମ୍ ହେଇଗଲାଣି, ଟିକେ ଖାଇଦେବା, ଭୋକ ବି କଲାଣି। ଦେଖିବା ତାପରେ କ'ଣ ହେଉଛି, ସବୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଥାଆନ୍ତୁ। ବାକି ଚୁଟି ନିଶ ଦାଢ଼ି ଯେଉଁଟା ସବୁ ଥିଲା ସେଇଟା ସବୁ କାଟିକି ପୁରା ସାଇଜ୍ କରିଦେଇକି ଆସିଗଲି। ଓକେ, ଚାଲନ୍ତୁ। ତ ଆଜିର ଲଞ୍ଚ ଆସି ପହଞ୍ଚିଗଲା। ଦେଖିବା ଲଞ୍ଚରେ ଭାତ, ଏଇଟା ମାଛ ତରକାରୀ, ଏଇଟା ବେସରଟା ହେଇଯିବ ବୋଧେ। ବଢ଼ିଆ ଲାଗୁଛି। ଚାଲନ୍ତୁ, ଡେରି କରିବାନି, ଖାଇଦବା। ଭୋକ ବି ବହୁତ ଜୋର ହେଲାଣି। ଝୋଳଟାକୁ ମିଶେଇ ଦବା, ତାପରେ ତାକୁ ଗୋଳେଇ ଦବା। ବଢ଼ିଆ ଲାଗୁଛି ମାଛଟା।
ଚାଲନ୍ତୁ, ଭୋକ ଜୋର ଗଲାଣି, ମୁଁ ଖାଇସାରେ, ଖାଇଦେଲା ପରେ କଥା ହେବା।